ଯେଉଁଦିନ ଅମିତ ଶାହ ଓଡ଼ିଶା ଗସ୍ତରେ ଆସିଥିଲେ, ସେହିଦିନଠାରୁ 2024 ପାଇଁ ବିଗୁଲ ବାଜି ସାରିଛି। 120 ମିଶନ ପାଇଁ ଦଳ ପ୍ରସ୍ତୁତ ହେଉଛି। କେନ୍ଦ୍ର ସରକାରଙ୍କ ଯୋଜନାର ଅର୍ଥ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଯୋଜନାକୁ ହାଇଜାକ୍ କରିବା ସହ ହଡ଼ପ କରୁଛନ୍ତି। ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ଓଡ଼ିଶାର ଅଭିବୃଦ୍ଧି ହେଉନି। ରାଜ୍ୟ ସରକାରଙ୍କର ଏସବୁ ବିଫଳତା ନେଇ ଲୋକଙ୍କ ପାଖକୁ ଯିବ ବିଜେପି। ଓଡ଼ିଶାବାସୀଙ୍କ ପାଖରେ ବିଶ୍ୱାସ ଭାଜନ ହେବାକୁ ଦଳ ପ୍ରଚେଷ୍ଟା ଜାରି ରଖିବ ବୋଲି କହିଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର।
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ଧାମ ପୁରୀରେ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ଆଜି ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତି ବର୍ତ୍ତମାନ ତାକୁ ଉଦ୍ଘାଟନ କଲେ। ଏ ପ୍ରଶିକ୍ଷଣ ଶିବିର ଆଜିଠୁ ଆରମ୍ଭ ହୋଇ 15 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ଚାଲିବ, ଯେଉଁଥିରେ କେନ୍ଦ୍ରର ବିଭିନ୍ନ ମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ବିଭିନ୍ନ ରାଷ୍ଟ୍ରୀୟ ନେତୃତ୍ୱ ଏ ପ୍ରଶିକ୍ଷଣ ଶିବିରରେ ଯୋଗ ଦେବେ। ଏଠି ଯେଉଁ 15ଟି ସତ୍ର ମାଧ୍ୟମରେ ବିଭିନ୍ନ ବିଷୟକୁ ନେଇକରି ଚିନ୍ତନ, ଆଲୋଚନା, ପର୍ଯ୍ୟାଲୋଚନା ଏବଂ ସର୍ବଶେଷରେ ନିର୍ଣ୍ଣୟ। 2024 ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ ଲଢ଼ିବା ପାଇଁ ଯେଉଁ ସବୁ ରଣନୀତି ଅଛି, ସେ ସମସ୍ତ ବିଷୟ ଉପରେ ଏଠି 3 ଦିନ ଧରିକିରି ଭିନ୍ନ ଭିନ୍ନ ସତ୍ରରେ ଭିନ୍ନ ଭିନ୍ନ ବିଷୟ ଉପରେ ଚର୍ଚ୍ଚା ଆଲୋଚନା ହେବ ଏବଂ କେନ୍ଦ୍ର ସରକାର ଯେଉଁ ଯୋଜନା ସବୁ ପଠାଉଛନ୍ତି ଓଡ଼ିଶାର ଗରିବ ଜନସାଧାରଣମାନଙ୍କ ପାଇଁ, ତାହା ପହଞ୍ଚୁ ନାହିଁ, ତାହା କିଭଳି ଭାବରେ ପହଞ୍ଚିବ, ସେଥିରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କ'ଣ ଭୂମିକା ନେବେ ଏବଂ ଆଗାମୀ ଦିନରେ କେଉଁ କେଉଁ ବିଷୟକୁ ନେଇକି ଭାରତୀୟ ଜନତା ପାର୍ଟି 2024ର ନିର୍ବାଚନ ରଣାଙ୍ଗନକୁ ଯିବ, ଏଇଭଳି ଅନେକ ବିଷୟକୁ ନେଇକରି ଏଠି ଚର୍ଚ୍ଚା ଆଲୋଚନା 3 ଦିନ ଧରି ଚାଲିବ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ସଂସ୍କୃତି। ତା ସଂସ୍କୃତି ଭିତରେ ପ୍ରଶିକ୍ଷଣ ଶିବିର ଏକ ଅଙ୍ଗ, ଯାହା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକୁ ପ୍ରଶିକ୍ଷିତ କରେ ଏବଂ ଆଗକୁ ସମାଜର କାମ କରିବା ପାଇଁ ପଥ ପ୍ରଦର୍ଶନ କରେ। ତେଣୁ ଏଭଳି ଏକ କାର୍ଯ୍ୟକ୍ରମ, ଯାହା ଅଭିନବ କାର୍ଯ୍ୟକ୍ରମ, ଏହା କେବଳ ଭାରତୀୟ ଜନତା ପାର୍ଟିରେ ହେଇଥାଏ। ଏହା ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆଶାର ଆଲୋକ ହେବ। ଓଡ଼ିଶାରେ 2024ରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏଠି ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଯିବ। ସେଥିପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏଠି 3 ଦିନ ଧରିକିରି ଚର୍ଚ୍ଚା କରିବେ, ଆଲୋଚନା କରିବେ ଆଉ ସଂକଳ୍ପ କରିବେ କିଭଳି ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ପ୍ରତିଷ୍ଠିତ କରାଯିବ, ଓଡ଼ିଶାରେ ଥିବା ଦୁଃଖୀ ଦରିଦ୍ରଙ୍କର ଦୁଃଖ ଦୂର କରାଯାଇପାରିବ ଏବଂ ମୋଦି ପଠାଉଥିବା ସମସ୍ତ ଯୋଜନା ଓଡ଼ିଶାର ପ୍ରତ୍ୟେକ ଗରିବ ଲୋକ ପାଖରେ ପହଞ୍ଚିବ, ତା ପାଇଁ ସଂକଳ୍ପ ନେବେ।
ବିଜେପିକୁ ରାଜ୍ୟର ସୁଦୃଢ଼ କରିବା ପାଇଁ ପୁରୀରେ ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ ପ୍ରାଦେଶିକ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଛି। ରାଜ୍ୟ ସଭାପତି ସମୀର ମହାନ୍ତି ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ପ୍ରଶିକ୍ଷଣ ଶିବିରର ଉଦ୍ଘାଟନ କରିଛନ୍ତି। ପ୍ରଶିକ୍ଷଣ ଶିବିରରେ ଦଳୀୟ କର୍ମୀ ଓ ନେତାଙ୍କୁ ଗୁରୁମନ୍ତ୍ର ଦିଆଯିବ। ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ବିଫଳତା ପରେ ଦଳକୁ ପୁନଃ ସଜାଡ଼ି ମିଶନ 120+ ଲକ୍ଷ୍ୟ ନେଇ ବିଜେପି ଖସଡ଼ା ପ୍ରସ୍ତୁତ କରୁଛି। ଏହି ପ୍ରଶିକ୍ଷଣ ଶିବିରରେ ରାଷ୍ଟ୍ରୀୟ ସାଂଗଠନିକ ମହାମନ୍ତ୍ରୀ ଭିଏଲ୍ ସନ୍ତୋଷ, ପୂର୍ବତନ ଓଡ଼ିଶା ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ରାଜ୍ୟ ସଭାପତି ସମୀର ମହାନ୍ତି, ସାଂସଦ ସଙ୍ଗୀତା ସିଂଦେଓ, ସାଂସଦ ସୁରେଶ ପୂଜାରୀ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ପୂର୍ବତନ ମନ୍ତ୍ରୀ ତଥା ସାଂସଦ ପ୍ରତାପ ଷଡ଼ଙ୍ଗୀ, ପୁରୀ ବିଧାୟକ ଜୟନ୍ତୀ ଷଡ଼ଙ୍ଗୀଙ୍କ ସହ ବହୁ ବରିଷ୍ଠ ଅଧିକାରୀମାନେ ଯୋଗଦେଇ ସଂଗଠନମାନଙ୍କ କାନରେ ଫୁଙ୍କିବେ ଗୁରୁମନ୍ତ୍ର। ବ୍ୟୁରୋ ରିପୋର୍ଟ, ଡୁଡନୁ ଟିଭି।